Hello guys, welcome back to my channel Chinu and Pihu Express. So ବହୁତ ଦିନର ଅପେକ୍ଷା ପରେ ଆଜି ଫାଇନାଲି ଆସିଯାଇଛି ପଣା ସଂକ୍ରାନ୍ତି। ମୁଁ ଆଜି ଢେର ସାରା ପଣା ପିଇବି। କ'ଣ ଆପଣମାନଙ୍କୁ ବି ପଣା ପସନ୍ଦ? ଯଦି ପସନ୍ଦ, ତାହେଲେ ୟେସ୍ ବୋଲି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମାମା ଏବେ ଚଉରାରେ ପାଣି ଦେଉଥିଲେ, ତାଙ୍କର ସବୁ ପୂଜାପୂଜି ସରିଗଲାଣି। ଆଉ ମୁଁ ଏବେ ଚାଲିଲି ସାଇବାବାଙ୍କ ମନ୍ଦିର। ଆଜି ହେଉଛି ପଣା ସଂକ୍ରାନ୍ତି ସହିତ ହନୁମାନ ଜୟନ୍ତୀ ମଧ୍ୟ। ତ ସାଇବାବାଙ୍କ ମନ୍ଦିରରେ ଗୋଟେ ଛୋଟ ମହାବୀରଙ୍କର ମୂର୍ତ୍ତି ମଧ୍ୟ ଅଛନ୍ତି, ତାଙ୍କୁ ଦର୍ଶନ କରିକି ଆସିବା ଚାଲନ୍ତୁ। ଏଇଠି ଦିଦି ପଣା ନେଉଛନ୍ତି। ଆଜି ମନ୍ଦିରରେ ପଣା ବନିଥିଲା। ଦେଖନ୍ତୁ, ସାଇବାବା କେତେ ବଢ଼ିଆ ଦେଖାଯାଉଛନ୍ତି। ଆଜି ପଣା ସଂକ୍ରାନ୍ତି ପାଇଁ ଭାଇନା ତାକୁ କେତେ ଭଲସେ ସଜେଇ ଦେଇଛନ୍ତି। ଏବେ ଆମେ ଚାଲନ୍ତୁ ନବଗ୍ରହଙ୍କୁ ଦର୍ଶନ କରିବା। ଶ୍ରୀ ଗଣେଶ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏବଂ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନଙ୍କୁ ଆମେ ଦର୍ଶନ କରିଦେଲେ। ଏବେ ଏଠି ଦେଖନ୍ତୁ, ମାମା ଝୁଣା ଲଗାଉଛନ୍ତି। ତ ଦେଖନ୍ତୁ, ମାମା ଏଠି ଝୁଣା ବୁଲାଉଛନ୍ତି। ଦେନ୍ ମାମାଙ୍କର ଫାଇନାଲି ସବୁ ପଣା ଫଣା ତିଆରି ସରିଯାଇଛି। କେବଳ ଭୋଗ ହେଇସାରିଲା ପରେ ଆମେ ପିଇବୁ। ମୁଁ ଏଠି ଦେଖନ୍ତୁ, ମୋ ଜଗନ୍ନାଥଙ୍କୁ ଟିକେ ପୂଜା କରିଦେଲି। ଜୟ ହନୁମାନ।